ଜିଲ୍ଲା କୋକସରା ବ୍ଲକ ଆମପାଣି ଜୋନ୍ ମହିମା ପଞ୍ଚାୟତ ମହାଭାରତ ପଡ଼ିଆରେ ଭାରତୀୟ ଜନତା ପାର୍ଟିର ଜୋନ୍ ସ୍ତରୀୟ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବିଜେପି ଜିଲ୍ଲା ସଭାପତି ପ୍ରଦୀପ୍ତ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଗାମୀ 2019 ସାଧାରଣ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରେ 5ଟି ବିଧାନସଭା ଆସନ ସହିତ ଲୋକସଭା ସାଂସଦ ଆସନ ହାତେଇବା ଲକ୍ଷ୍ୟ ନେଇ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ସଙ୍ଗେ ସଙ୍ଗେ ସାଧାରଣ ଭୋଟରଙ୍କ ଆସ୍ଥା ଭାଜନ ହେବା ପାଇଁ ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇଥିଲେ।
ଶକ୍ତିଶାଳୀ ହେବା। ଆଜି ଯେନ୍ କଥା ଏବେ କହୁଥିଲେ ଆମର ଯୁଗଲ ଭାଇ ଯେ ଏଇ ଜାଗାରୁ ଆରମ୍ଭ ହେଇଥିଲା ଇଲେକ୍ସନ ସମୟରେ, ହେଲେ ଆଜି ଏଇ ଜାଗାରୁ ଆରମ୍ଭ ହଉ ଯେ ବୁଥ ସ୍ତରରୁ କେନ୍ତା କରି ଆମର ସଂଗଠନଟା ଆମେ ମଜବୁତ କର୍ମା। ପ୍ରତ୍ୟେକ ଜାଗାରେ ଆମେ 2019ରେ ଇଲେକ୍ସନରେ ଲଢ଼ିଲା ସମୟରେ ଏଇ ବୁଢ଼ା ରଜାଙ୍କ ଶକ୍ତି ନେଇକରି ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେମା।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ଆମପାଣି ଜୋନ୍ ପ୍ରଭାରୀ ରବୀନ୍ଦ୍ର ପାଟଯୋଶୀ, ଜିଲ୍ଲା ପରିଷଦ ସଭ୍ୟା ହେମାଙ୍ଗିନୀ ହଂସ, କୃଷକ ନେତା ସୁଧୀର ପାଟଯୋଶୀ, ଜିଲ୍ଲା ବିଜେପି ଉପସଭାପତି ବଦ୍ରି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଆମପାଣି ଜୋନ୍ର ଶତାଧିକ ଭତରା ସମ୍ପ୍ରଦାୟର କର୍ମକର୍ତ୍ତା ଗରୁଡ଼ଧ୍ୱଜ ମାଝୀଙ୍କ ନେତୃତ୍ୱରେ ବିଜେପି ଦଳରେ ସାମିଲ ହୋଇଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।